ପ୍ରଥମ ପ୍ରଶ୍ନ, ହଣ୍ଟର କମିଟି କେବେ ଗଠିତ ହୋଇଥିଲା? ଚାରୋଟି ସମ୍ଭାବ୍ୟ ପ୍ରଶ୍ନ ଉତ୍ତର। ଅପସନ୍ ଏ 1919 ଅକ୍ଟୋବର 14, ବି 1919 ଡିସେମ୍ବର 23, ସି 1920 ଜୁନ୍ 9 ଏବଂ ଡି 1920 ଅଗଷ୍ଟ 1। ଚାରୋଟି ସମ୍ଭାବ୍ୟ ପ୍ରଶ୍ନ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତର ହୋଇଯିବ ଅପସନ୍ ଏ 1919 ଅକ୍ଟୋବର 14 ତାରିଖ। ହଣ୍ଟର କମିଟି 1919 ଅକ୍ଟୋବର 14 ତାରିଖରେ ଗଠିତ ହୋଇଥିଲା। ନେକ୍ସଟ ପ୍ରଶ୍ନ, କେଉଁଟି ଅସହଯୋଗ ଆନ୍ଦୋଳନ ସହିତ ସମ୍ପୃକ୍ତ ନୁହେଁ? ଚାରୋଟି ସମ୍ଭାବ୍ୟ ପ୍ରଶ୍ନ ଉତ୍ତର। ଅପସନ୍ ଏ ବିଦେଶୀ ଭାଷା ବର୍ଜନ, ବି ସରକାରୀ ଶିକ୍ଷା ଅନୁଷ୍ଠାନ ବର୍ଜନ, ସି ନିର୍ବାଚନ ବର୍ଜନ ଏବଂ ଅପସନ୍ ଡି ଅସ୍ପୃଶ୍ୟତା ବର୍ଜନ। ଚାରୋଟି ସମ୍ଭାବ୍ୟ ପ୍ରଶ୍ନ ଉତ୍ତର, ସଠିକ୍ ଉତ୍ତର ହୋଇଯିବ ଅପସନ୍ ଏ ବିଦେଶୀ ଭାଷା ବର୍ଜନ। ବିଦେଶୀ ଭାଷା ବର୍ଜନ ଅସହଯୋଗ ଆନ୍ଦୋଳନ ସହିତ ସମ୍ପୃକ୍ତ ନୁହେଁ। ପରବର୍ତ୍ତୀ ପ୍ରଶ୍ନ, କେଉଁଠାରେ କଂଗ୍ରେସ କାର୍ଯ୍ୟକାରିଣୀ କମିଟି ଅସହଯୋଗ ଆନ୍ଦୋଳନ ସ୍ଥଗିତ ଘୋଷଣା ଅନୁମୋଦନ କରିଥିଲା? ଅପସନ୍ ଏ ଆହ୍ଲାବାଦ, ବି ବର୍ଦୋଲି, ସି ଗୋରଖପୁର ଏବଂ ଅପସନ୍ ଡି ନାଗପୁର। ଚାରୋଟି ସମ୍ଭାବ୍ୟ ପ୍ରଶ୍ନ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତର ହୋଇଯିବ ଅପସନ୍ ବି ବର୍ଦୋଲି। ବର୍ଦୋଲିରେ କଂଗ୍ରେସ କାର୍ଯ୍ୟକାରିଣୀ କମିଟି ଅସହଯୋଗ ଆନ୍ଦୋଳନ ସ୍ଥଗିତ ଘୋଷଣା ଅନୁମୋଦନ କରିଥିଲା। ପରବର୍ତ୍ତୀ ପ୍ରଶ୍ନ, କିଏ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି ଥିଲେ? ଚାରୋଟି ସମ୍ଭାବ୍ୟ ପ୍ରଶ୍ନ ଉତ୍ତର। ଅପସନ୍ ଏ ହରେକୃଷ୍ଣ ମହତାବ, ବି ଗୋପବନ୍ଧୁ ଦାସ, ସି ଗୋପବନ୍ଧୁ ଚୌଧୁରୀ ଏବଂ ଡି ଭାଗୀରଥି ମହାପାତ୍ର। ଚାରୋଟି ସମ୍ଭାବ୍ୟ ପ୍ରଶ୍ନ ଉତ୍ତର, ସଠିକ୍ ଉତ୍ତର ହୋଇଯିବ ଅପସନ୍ ବି ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି ଥିଲେ। ଗୋପବନ୍ଧୁ ଦାସ ଥିଲେ ପ୍ରଥମ ସଭାପତି ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର। ପରବର୍ତ୍ତୀ ପ୍ରଶ୍ନ, କେଉଁ ଅନୁଷ୍ଠାନ ସ୍ୱରାଜ ସମାଚାର ପତ୍ରିକା ପ୍ରକାଶ କରିଥିଲା? ଚାରୋଟି ସମ୍ଭାବ୍ୟ ପ୍ରଶ୍ନ ଉତ୍ତର। ଅପସନ୍ ଏ ସ୍ୱରାଜ ଆଶ୍ରମ, ବି ସ୍ୱରାଜ ସେବକ ସଂଘ, ସି ସ୍ୱରାଜ ମନ୍ଦିର ଏବଂ ଡି ଉତ୍କଳ ସ୍ୱରାଜ୍ୟ ଶିକ୍ଷା ପରିଷଦ। ସଠିକ୍ ଉତ୍ତର କ'ଣ ହୋଇଯିବ? ସଠିକ୍ ଉତ୍ତର ହୋଇଯିବ ଅପସନ୍ ସି ସ୍ୱରାଜ ମନ୍ଦିର। ସ୍ୱରାଜ ମନ୍ଦିର ଅନୁଷ୍ଠାନ ସ୍ୱରାଜ ସମାଚାର ପତ୍ରିକା ପ୍ରକାଶ କରିଥିଲା। ସଠିକ୍ ଉତ୍ତର ଅପସନ୍ ସି। ପରବର୍ତ୍ତୀ ପ୍ରଶ୍ନ, 1921 ମାର୍ଚ୍ଚରେ ଗଠିତ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି କିଏ ଥିଲେ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଚାରୋଟି ସମ୍ଭାବ୍ୟ ପ୍ରଶ୍ନ ଉତ୍ତର। ଅପସନ୍ ଏ ହରେକୃଷ୍ଣ ମହତାବ, ବି ଗୋପବନ୍ଧୁ ଦାସ, ସି ମଧୁସୂଦନ ଦାସ ଏବଂ ଅପସନ୍ ଡି ରାମଚନ୍ଦ୍ର ଭଞ୍ଜ। ଚାରୋଟି ସମ୍ଭାବ୍ୟ ପ୍ରଶ୍ନ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତର ହୋଇଯିବ ଅପସନ୍ ବି ଗୋପବନ୍ଧୁ ଦାସ। 1921 ମାର୍ଚ୍ଚରେ ଗଠିତ ଓଡ଼ିଶା ପ୍ରାଦେଶିକ କଂଗ୍ରେସର କମିଟିର ପ୍ରଥମ ସଭାପତି ଥିଲେ ଗୋପବନ୍ଧୁ ଦାସ। ପରବର୍ତ୍ତୀ ପ୍ରଶ୍ନ, ଅଲକା ଆଶ୍ରମ କେଉଁଠାରେ ପ୍ରତିଷ୍ଠା କରାଯାଇଥିଲା? ପ୍ରଶ୍ନଟି ଆଉ ଥରେ, ଅଲକା ଆଶ୍ରମ କେଉଁଠାରେ ପ୍ରତିଷ୍ଠା କରାଯାଇଥିଲା? ଅପସନ୍ ଏ କଟକ, ବି ଜଗତସିଂହପୁର, ସି ବାଲେଶ୍ୱର ଏବଂ ଅପସନ୍ ଡି ସମ୍ବଲପୁର। ଚାରୋଟି ସମ୍ଭାବ୍ୟ ପ୍ରଶ୍ନ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତର ହୋଇଯିବ ଅପସନ୍ ବି ଜଗତସିଂହପୁର। ଅଲକା ଆଶ୍ରମ ଜଗତସିଂହପୁରଠାରେ ପ୍ରତିଷ୍ଠା କରାଯାଇଥିଲା।
ସଠିକ୍ ଉତ୍ତର ହୋଇଯିବ ଅପସନ୍ ବି ଜଗତସିଂହପୁର। ପରବର୍ତ୍ତୀ ପ୍ରଶ୍ନ, ଖିଲାଫତ କମିଟିରେ କିଏ ସଦସ୍ୟ ଥିଲେ? ନିମ୍ନୋକ୍ତ ଚାରୋଟି ସମ୍ଭାବ୍ୟ ପ୍ରଶ୍ନ ଉତ୍ତର ମଧ୍ୟରୁ ଖିଲାଫତ କମିଟିରେ କିଏ ସଦସ୍ୟ ଥିଲେ? ଅପସନ୍ ଏ ଶୌକତ ଅଲ୍ଲୀ, ବି ମହମ୍ମଦ ଅଲ୍ଲୀ, ସି ହାକିମ ହଜମଲ ଏବଂ ଡି ଗାନ୍ଧିଜୀ। ଚାରୋଟି ସମ୍ଭାବ୍ୟ ପ୍ରଶ୍ନ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତର ହୋଇଯିବ ଅପସନ୍ ଡି ଗାନ୍ଧିଜୀ। ଖିଲାଫତ କମିଟିରେ ଗାନ୍ଧିଜୀ ସଦସ୍ୟ ଥିଲେ। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଏବେ ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି କିଏ ଥିଲେ? ଅପସନ୍ ଏ ଗୋପବନ୍ଧୁ ଦାସ, ବି ବିଶ୍ୱନାଥ ଦାସ, ସି ହରେକୃଷ୍ଣ ମହତାବ ଏବଂ ଡି ଗୋପବନ୍ଧୁ ଚୌଧୁରୀ। ଚାରୋଟି ସମ୍ଭାବ୍ୟ ପ୍ରଶ୍ନ ଉତ୍ତର ଦିଆହୋଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଏ ଗୋପବନ୍ଧୁ ଦାସ। ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି ଗୋପବନ୍ଧୁ ଦାସ ଥିଲେ। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଏ ଗୋପବନ୍ଧୁ ଦାସ। ପରବର୍ତ୍ତୀ ପ୍ରଶ୍ନ, ପଣ୍ଡିତ ଲକ୍ଷ୍ମୀନାରାୟଣ ମିଶ୍ରଙ୍କ ପ୍ରେରଣାରେ କେଉଁମାନେ ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ? ଅପସନ୍ ଏ ସମ୍ବଲପୁର ଜିଲ୍ଲା ସ୍କୁଲର ଛାତ୍ରଗଣ, ବି ରେଭେନ୍ସା କଲେଜର ଛାତ୍ରମାନେ, ସି କଲିକତା ମଜଦୁର ସଭା ଏବଂ ଡି ପାଟଣା ହାଇକୋର୍ଟର ଓକିଲମାନେ। ଚାରୋଟି ସମ୍ଭାବ୍ୟ ପ୍ରଶ୍ନ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତର ହୋଇଯିବ ଅପସନ୍ ଏ ସମ୍ବଲପୁର ଜିଲ୍ଲା ସ୍କୁଲର ଛାତ୍ରଗଣ। ପଣ୍ଡିତ ଲକ୍ଷ୍ମୀନାରାୟଣ ମିଶ୍ରଙ୍କ ପ୍ରେରଣାରେ ସମ୍ବଲପୁର ଜିଲ୍ଲା ସ୍କୁଲର ଛାତ୍ରଗଣ ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ବାଲେଶ୍ୱରର ସ୍ୱରାଜ ମନ୍ଦିର କିଏ ପ୍ରତିଷ୍ଠା କରିଥିଲେ? ପ୍ରଶ୍ନଟି ଆଉ ଥରେ, ବାଲେଶ୍ୱରର ସ୍ୱରାଜ ମନ୍ଦିର କିଏ ପ୍ରତିଷ୍ଠା କରିଥିଲେ? ଅପସନ୍ ଏ ଗୋପବନ୍ଧୁ ଦାସ, ବି ନୀଳକଣ୍ଠ ଦାସ, ସି ଗୌରମୋହନ ଦାସ ଏବଂ ଅପସନ୍ ଡି ହରେକୃଷ୍ଣ ମହତାବ। ଚାରୋଟି ସମ୍ଭାବ୍ୟ ପ୍ରଶ୍ନ ଉତ୍ତର, ସଠିକ୍ ଉତ୍ତର ହୋଇଯିବ ଅପସନ୍ ଡି ହରେକୃଷ୍ଣ ମହତାବ। ବାଲେଶ୍ୱରର ସ୍ୱରାଜ ମନ୍ଦିର ହରେକୃଷ୍ଣ ମହତାବ ପ୍ରତିଷ୍ଠା କରିଥିଲେ। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଡି। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କିଏ ଓକିଲାତି ବୃତ୍ତି ତ୍ୟାଗ କରିଥିଲେ? ଚାରୋଟି ସମ୍ଭାବ୍ୟ ପ୍ରଶ୍ନ ଉତ୍ତର, ଅପସନ୍ ଏ ଭାଗୀରଥି ମହାପାତ୍ର, ବି ମହେନ୍ଦ୍ର ବର୍ମା, ସି ନଟବର ଗଡ଼ତିଆ ଏବଂ ଡି ଉପରୋକ୍ତ ସମସ୍ତ। ଚାରୋଟି ସମ୍ଭାବ୍ୟ ପ୍ରଶ୍ନ ଉତ୍ତର, ସଠିକ୍ ଉତ୍ତର କ'ଣ ହୋଇଯିବ? ସଠିକ୍ ଉତ୍ତର ହୋଇଯିବ ଅପସନ୍ ଡି ଉପରୋକ୍ତ ସମସ୍ତ। ନିମ୍ନଲିଖିତ ମଧ୍ୟରୁ ଭାଗୀରଥି ମହାପାତ୍ର, ମହେନ୍ଦ୍ର ବର୍ମା ଏବଂ ନଟବର ଗଡ଼ତିଆ ଓକିଲାତି ବୃତ୍ତି ତ୍ୟାଗ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, କେଉଁ କାର୍ଯ୍ୟକ୍ରମଟି ଅସହଯୋଗ ଆନ୍ଦୋଳନରେ ଅନ୍ତର୍ଭୁକ୍ତ ନଥିଲା? ଅପସନ୍ ଏ ଖଦର ବ୍ୟବସ୍ଥା, ବି ଚରଖାର ପ୍ରଚଳନ, ସି ଜାତୀୟ ଶିକ୍ଷାର ପ୍ରସାର ଏବଂ ଡି ମହିଳାଙ୍କ ସକ୍ରିୟ ଅଂଶଗ୍ରହଣ। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଡି ମହିଳାଙ୍କ ସକ୍ରିୟ ଅଂଶଗ୍ରହଣ। ମହିଳାଙ୍କ ସକ୍ରିୟ ଅଂଶଗ୍ରହଣ କାର୍ଯ୍ୟକ୍ରମଟି ଅସହଯୋଗ ଆନ୍ଦୋଳନର ଅନ୍ତର୍ଭୁକ୍ତ ନଥିଲା। ପରବର୍ତ୍ତୀ ପ୍ରଶ୍ନ, ଏମାନଙ୍କ ମଧ୍ୟରୁ କିଏ ଜଣେ ବାରିଷ୍ଟର ନଥିଲେ? ଚାରୋଟି ସମ୍ଭାବ୍ୟ ପ୍ରଶ୍ନ ଉତ୍ତର, ଅପସନ୍ ଏ ମୋତିଲାଲ ନେହେରୁ, ବି ନିରଞ୍ଜନ ଦାସ, ସି ମଧୁସୂଦନ ଦାସ ଏବଂ ଡି ଗୋପବନ୍ଧୁ ଦାସ। ଚାରୋଟି ସମ୍ଭାବ୍ୟ ପ୍ରଶ୍ନ ଉତ୍ତର, ସଠିକ୍ ଉତ୍ତର ହୋଇଯିବ ଅପସନ୍ ଡି ଗୋପବନ୍ଧୁ ଦାସ। ଏମାନଙ୍କ ମଧ୍ୟରୁ ଗୋପବନ୍ଧୁ ଦାସ ଜଣେ ବାରିଷ୍ଟର ନଥିଲେ? ସଠିକ୍ ଉତ୍ତର ହୋଇଯିବ ଗୋପବନ୍ଧୁ ଦାସ। ପରବର୍ତ୍ତୀ ପ୍ରଶ୍ନ, କେଉଁ ତାରିଖରେ ଚୌରି ଚୌରା ଘଟଣା ଘଟିଥିଲା? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଅପସନ୍ ଏ 1920 ଫେବୃଆରୀ 5, ବି 1921 ଫେବୃଆରୀ 5, ସି 1922 ମେ 5 ଏବଂ ଡି 1922 ଫେବୃଆରୀ 5। ଚାରୋଟି ସମ୍ଭାବ୍ୟ ପ୍ରଶ୍ନ ଉତ୍ତର। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଡି 1922 ଫେବୃଆରୀ 5। 1922 ଫେବୃଆରୀ 5 ତାରିଖରେ ଚୌରି ଚୌରା ଘଟଣା ଘଟିଥିଲା। ପରବର୍ତ୍ତୀ ପ୍ରଶ୍ନ, ଖଲିଫା ବ୍ୟବସ୍ଥାର ଉଚ୍ଛେଦ କେବେ କରାଯାଇଥିଲା? ଚାରୋଟି ସମ୍ଭାବ୍ୟ ପ୍ରଶ୍ନ ଉତ୍ତର। ଅପସନ୍ ଏ 1919ରେ, ବି 1920ରେ, ସି 1021ରେ ଏବଂ ଡି 1922ରେ। ଚାରୋଟି ସମ୍ଭାବ୍ୟ ପ୍ରଶ୍ନ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତର ହୋଇଯିବ ଅପସନ୍ ଡି 1922ରେ। ଖଲିଫା ବ୍ୟବସ୍ଥାର ଉଚ୍ଛେଦ 1922ରେ କରାଯାଇଥିଲା। ତାପରେ ନେକ୍ସଟ ପ୍ରଶ୍ନ, ଖିଲାଫତ ଆନ୍ଦୋଳନକୁ ପରିଚାଳନା ପାଇଁ ନିମ୍ନୋକ୍ତ କିଏ ଖିଲାଫତ କମିଟିର ସଦସ୍ୟ ଥିଲେ? ଚାରୋଟି ସମ୍ଭାବ୍ୟ ପ୍ରଶ୍ନ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତର କ'ଣ ହୋଇଯିବ? ସଠିକ୍ ଉତ୍ତର ହୋଇଯିବ, ସଠିକ୍ ଉତ୍ତର କ'ଣ ହୋଇଯିବ? ସଠିକ୍ ଉତ୍ତର ହୋଇଯିବ ଅପସନ୍ ଏ ମୌଲାନା ଆବୁଲ କାଲାମ ଆଜାଦ। ଖିଲାଫତ ଆନ୍ଦୋଳନକୁ ପରିଚାଳନା ପାଇଁ ମୌଲାନା ଆବୁଲ କାଲାମ ଆଜାଦ ଖିଲାଫତ କମିଟିର ସଦସ୍ୟ ଥିଲେ। ପରବର୍ତ୍ତୀ ପ୍ରଶ୍ନ, ଭଦ୍ରକରେ ଘରୋଇ ନ୍ୟାୟାଳୟ କିଏ ପ୍ରତିଷ୍ଠା କରିଥିଲେ? ଚାରୋଟି ସମ୍ଭାବ୍ୟ ପ୍ରଶ୍ନ ଉତ୍ତର। ଅପସନ୍ ଏ ଭାଗୀରଥି ମହାପାତ୍ର, ବି ବାଞ୍ଛାନିଧି ମହାନ୍ତି, ସି ଗୋପବନ୍ଧୁ ଦାସ ଏବଂ ଅପସନ୍ ଡି ମଧୁସୂଦନ ଦାସ। ଚାରୋଟି ସମ୍ଭାବ୍ୟ ପ୍ରଶ୍ନ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତର ହୋଇଯିବ ଅପସନ୍ ବି ବାଞ୍ଛାନିଧି ମହାନ୍ତି। ଭଦ୍ରକରେ ଘରୋଇ ନ୍ୟାୟାଳୟ ବାଞ୍ଛାନିଧି ମହାନ୍ତି ପ୍ରତିଷ୍ଠା କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଅସହଯୋଗ ଆନ୍ଦୋଳନ ସମୟରେ ଗୋପବନ୍ଧୁ ଦାସଙ୍କୁ ଗିରଫ କରି କେଉଁ ଜେଲକୁ ପଠାଯାଇଥିଲା? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଚାରୋଟି ସମ୍ଭାବ୍ୟ ପ୍ରଶ୍ନ ଉତ୍ତର। Option A Tihar jail, B Hazaribagh jail, C Choudwar jail ଏବଂ ଡି ବ୍ରହ୍ମପୁର। ସଠିକ୍ ଉତ୍ତର କ'ଣ ହୋଇଯିବ? ସଠିକ୍ ଉତ୍ତର ହୋଇଯିବ ଅପସନ୍ ବି ହଜାରିବାଗ ଜେଲ୍। ଅସହଯୋଗ ଆନ୍ଦୋଳନ ସମୟରେ ଗୋପବନ୍ଧୁ ଦାସଙ୍କୁ ଗିରଫ କରି ହଜାରିବାଗ ଜେଲକୁ ପଠାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଚୁକ୍ତି ଦ୍ୱାରା ତୁର୍କୀର ସୁଲତାନଙ୍କ ଅଧିକୃତ ଅନେକ ଅଞ୍ଚଳ ତାଙ୍କ ଅଧୀନରୁ କାଢ଼ି ନିଆଯାଇଥିଲା? ଚାରୋଟି ସମ୍ଭାବ୍ୟ ପ୍ରଶ୍ନ ଉତ୍ତର। ଅପସନ୍ ଏ ପ୍ୟାରିସ୍ ଚୁକ୍ତି, ବି ତାସ୍କେଣ୍ଟ ଚୁକ୍ତି, ସି ସେଭର୍ସ ଚୁକ୍ତି ଏବଂ ଡି ମ୍ୟୁନିଚ୍ ଚୁକ୍ତି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ସି ସେଭର୍ସ ଚୁକ୍ତି। ସେଭର୍ସ ଚୁକ୍ତି ଦ୍ୱାରା ତୁର୍କୀର ସୁଲତାନଙ୍କ ଅଧିକୃତ ଅନେକ ଅଞ୍ଚଳ ତାଙ୍କ ଅଧୀନରୁ କାଢ଼ି ନିଆଯାଇଥିଲା।